ମଦ 5000 ଟଙ୍କା। କହୁନ, କହିବାକୁ ଲାଜ ଲାଗୁଛି କି? କହୁନ।
ନାଇଁ।
ଶୀତ କେମିତି ଲାଗୁଛି ନାରାୟଣ ବାବୁ?
ଆମ ସୁପର ଡ୍ରାଇଭର ଅଙ୍ଗୁର ଗାଡ଼ି ଚଲାନ୍ତି ପହିଲା।
ତରକାରୀ ବାଲ୍ଟି ବି ଖାଲି। ଖାଇଯା ବାବୁଲୁ, ଖାଇଯା।
ତ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? ଆଜି ହେଉଛି ସଣ୍ଡେ। ତ ପିଲାମାନେ ପ୍ଲାନିଂ କରିଛନ୍ ଆଜି ଯେ ପିକନିକ୍ କରିଯିବାର ଲାଗି। ସକାଳୁ ସକାଳୁ ଭାଇ 7:30 ହେଇଛି, ହେଲେ ବି ଭୟଙ୍କର ଥଣ୍ଡା। ମୁଁ ପୁରା କ୍ୟାପ୍ ଫେପ୍ ଲଗେଇକି ପୁରା ଅଲଗା ପ୍ରକାର ରେଡ଼ି। ପିଲାମାନେ ଫୋନ୍ କରିଥିଲେ, ଭାଇ ତୁ ଜଲ୍ଦି ଆସ, ମାର୍କେଟିଂ ହେଇସାରିଛି, ଆସିଲେ ଜଲ୍ଦି ଫଟାଫଟ ଯିବା ଆମେ। ତ ମୁଁ ରେଡ଼ି, ଜଷ୍ଟ ଖାଲି ଗୋଟେ ଚା ପିଇଦେବା, ତାପରେ ପୁଣି ବାହାରିବା। କ'ଣ କହିଲେ, ଯିବା ନା? ତ ଚାଲ ଯିବା।
କଣ ଆମେ ଯାଉଛୁ ଭୋଜି କରି। ଆଜ୍ଞା, କୁଆଡେ ଯାଉଛ ଭୋଜି କରି ଆମେ?
ଯାଉଛୁ ଭୋଜି କରି।
କୋହଳି ଯାଉଛି ଆଉ ଆରମ୍ଭ ହେଲାଣି ଧୂଆଁ, ଆଉ ଏଠୁ ତ ନିଆଁ ଲଗା ହେଲାଣି ଆଉ।
ବନ୍ଧରେ ନିଆଁ ଲାଗି।
ଆଗକୁ କଣ ହଉଛି? ଆଗକୁ କଣ ହଉଛି ଜାଣି?
ବନ୍ଧରେ ପାଣି ଲାଗି ନିଆଁ ଲାଗିଗଲା ତ।
ତମର କେତେ ତମ ଭୋଜି କରି ଯାଉଛ?
ଆଜ୍ଞା।
ହଁ।
ଆମେ 10-15 ଜଣ ଯାଉଛୁ ଯେ ଆମ ବନ୍ଧରେ ପାଣି ଲାଗିଗଲା, ନିଆଁ ଲିଭା।
ଫୁଲ ସାଇଜ 15ଟା।
କଣ କଣ ଦରକାର?
ଫୁଲ ସାଇଜ 15ଟା।
ଉପରେ ଉପରେ। ଖାଲି କଞ୍ଚା ପିଇବ ନା ପାଣି ବି ଲଗେଇକି?
ନାଇଁ, ନେଟ୍ ରେ ପିଇବୁ।
କଣ ସେଟା ତ ଛଡା ହବ, ଛାଡିବୁ ନାହିଁ କଣ? ଏରକମ କିଏ ଧରିଛି? ବୋଲେ ଆଇଟମ ଟା କଣ କଣ ହଉଛି ଟିକେ କହିଲେ ଦେଖିଆ।
ଇଏ
ପଢି ଦଉଛି ଟିକେ, ପେପର ଧରିକି ଟିକେ ପଢି ଦଉଛି।
ଶୁଖୁଆ ପୋଡ଼ା ପଖାଳ।
ସ୍ୱାଧୀନ ସାହୁ। ଏଇଟା ଆଇଟମ ନୁହେଁ, ଏଇଟା ନାଁଟା ଏଇଟା।
ଛାଡ଼ିଲେ ଆଲୋ ଭାଇ, ତମେ ଯେମିତି ଆମ ଯିବ।
MHRF, ଏଇଟା କଣ ସର୍ଟ ବିୟର? ମଦ ନାଁ ବି ଅଛି। MH ବୋଇଲେ କଣ ଏଇଟା? ଓ, MH ବୋଇଲେ କଣ ଏଇଟା? ମ୍ୟାନସନ ହାଉସ, ବାह। RF ମାନେ ରକଫୋର୍ଡ, ବାह। N1 whisky, number 1 whisky ସବୁ ଅଛି। ବିୟର ଦିଟା, ସିଗାରେଟ ବି ଅଛି, ମିକ୍ସଚର, ଦେଶୀ ମିକ୍ସଚର ଆଉ ସୋଡା। ଏ ଭାଇ, ମଦ 5000 ଟଙ୍କା।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଶୀତ କେମିତିକା ଲାଗୁଛି ବନ୍ଧୁ?
ଏକା ସାରି।
ଆଁ?
କୁହନି ଯୋଉ ଶୀତ।
କହୁନ, କହିବାକୁ ଲାଜ ଲାଗୁଛି କି? କହୁନ। ଶୀତ କେମିତି ଲାଗୁଛି ନାରାୟଣ ବାବୁ?
ଶୀତ ପ୍ରବଳରୁ ପ୍ରବଳ ଥଣ୍ଡା।
ହଁ, ତାପରେ?
ପ୍ରବଳରୁ ପ୍ରବଳ ଥଣ୍ଡା, ହାତ ଗୋଡ଼ କେମିତି ଯାଉଛି।
ତମେ ତ ବାହା ହେଇଛ, କିଛି ଦୁଃଖ ନଥିବ। ତମର କଣ ଥଣ୍ଡା ହେଇଯାଉଛି?
ବାହାରେ ତ
समझ रहे हो? समझ रहे हो आप? समझ रहे हो ना?
ମାଗଣା ମାଗଣା ଶୋଇ ନାଇଁ ପାରବ।
କାଁ ହେଲା? ଡିଷ୍ଟର୍ବ ହଉଛି?
ଥଣ୍ଡା ଲାଗେ।
ଛାଡା ହବ ମାନେ ପୁରା ଉଡା ହବ, ଛାଡା ହବ ନା, ଉଡା ହବ ପୁରା, ଏୟାରରେ ଉଡିବ ପୁରା। କଣ ଚାଲିଛି ସବୁ? ଚାଲ ଚାଲ, ମାଡ଼ି ଚାଲ, ଲେଟ୍ କାଇଁ? ଭୋଜି କରିଯିବ, ଲେଟ୍ କରୁଛ, ଚାଲ। ଆକ୍ଚୁଆଲି ଆମେ ସବୁ ଇନୋଭାରେ ଯିବା, ବୁଝିଲେ? ଗାଡି ଆସିବ ଏବେ, ଯିବା ଆଉ। ଆରେ ଆମେ କୋଉଥିରେ ଯିବା କିରେ? ଗାଡି ଫାଡି ଇନୋଭା ଫିନୋଭା ନାହିଁ? ହଁ। ଏ ପିକ ଏ ହେ।
कैसा लगा मेरा मजाक?
ଏଟା ଖାଲି ଟ୍ରେଲର। ଆରେ ସନ୍ନ୍ୟାସୀ ଭାଇ ଆଣୁଛନ୍। ସନ୍ନ୍ୟାସୀ ଭାଇ ଧରିକି ଆଇବେ।
ଏ ଛୋଟ ବକ୍ସ হবে না, ଏ ଛୋଟ ବକ୍ସ হবে না, बड़ा बड़ा बॉक्स चाहिए हमको।
ଅଛି, ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଭିତରେ ଅଛି।
ଯାହାକି ମାନେ ଦୃଶ୍ୟମାନ, ଅଦୃଶ୍ୟମାନ, ତାହାକୁ ଆମେ ଦେଖିପାରିବାନି ଏବେ।
ହଁ, ପେଟି ଫାଡ଼ିବ, ଡାଇରେକ୍ଟ ଢାଳିବ, ପିଇବ। ଇଏ ଆମର ପାଇଲଟ, ଯେନ୍ଟା କି ତିନି ଚାରିଟା ପ୍ଲେନ୍ ବି ଉଡେଇଛନ୍। କ୍ରେସ୍ ହେଇ ସାରିଲା ପରେ ଡାଇରେକ୍ଟ ପିକଅପ୍ ପଳେଇ ଆସିଛନ୍ ଚଲେଇବାର ଲାଗି।
हमारे पुराने पायलट हैं।
ସକାଳୁ ସକାଳୁ ଚିକଣା ଚିକଣା ଲେଖା ଲାଗୁଛ, ନୁନୁ ଭଳିଆ ଦାଢିଟା ରଖିଛ।
बुढ़ा हो गया बुढ़ा। 30 साल से वो हमारे कंपनी में काम कर रहे हैं।
ଦିଟା ଦିଟା ଲେଖେ ଖାଇ ଦେଇକି ଭାଇ ବାହାରି ପଡ଼ିଲୁ ଆମେ ପୁଣି ଦେବଝରନ।
ଆମ ମଞ୍ଜିଲ ରାସ୍ତା ଶେଷ।
ଚୌତି ଖାଲି, ଆଉ କଣ ଖାଇବ? ଆଁ, ଖାଉନ? ଆଉ ତରକାରୀ ବାଲ୍ଟି ବି ଖାଲି। ଖାଇଯା ବାବୁଲୁ, ଖାଇଯା।
ଭାଇ, ଭୋଜି କରିଯିବ ଟାଟା ଏସି ପିକଅପ୍ରେ ବସିକି ଯୋଉ ମଜା, ଗୋଟେ ଅଲଗା ପ୍ରକାର ମଜା। ଭୋଜି ଭୋଜି ଲେଖା ଲାଗିବ। ଆଉ ବାଜା ବାଜିବ, ପିକଅପ୍ରେ ବସିବ, ସାଙ୍ଗ ଦୋସ୍ତେ ନାଚ ଗୀତ ହେଇକି ଭୋଜି କରିଯିବ, ଗୋଟେ ଅଲଗା ପ୍ରକାର ମଜା ଭାଇ। ବିଶ୍ୱାସ କରିବ ଭାଇ, ସ୍କୁଲ କଲେଜରେ ଯେତେବେଳେ ଥିଲୁ ଆମେ ବସ୍ରେ ଯାଉ, ବୋଲେରୋରେ ଯାଉ, ବିଭିନ୍ନ ଫ୍ଲାଇଟ୍ରେ ଯାଉ, କିନ୍ତୁ ଯେତେବେଳେ ପାସ୍ ଆଉଟ୍ ସରିଲା ପରେ ଯେଉଁ ବ୍ୟାଚଲର ଲାଇଫ୍ର ଭୋଜି ଗୋଟେ ଅଲଗା ପ୍ରକାର। ତ ଦିନ 12ଟା ବେଳକୁ ବାହାରିବୁ, ଦିନ 2ଟା ବେଳକୁ ଅଲଗା ପ୍ରକାର ଭୋଜି। ଚାଲୁ ସଂସ୍ଥା ଚାଲୁ। ବେଶ ବେଶ, ଦେଖୁ ଦେଖୁ ଭାଇ ଗୋଟେ ଜବରଦସ୍ତ ଟେମ୍ପୁଟା ଦେଖିଲୁ ଭାଇ। ପଛଆଡ଼େ ସବୁ ଲଦା ହେଇଥିଲା, ସବୁ ଖୁନ୍ଦା ହେଇକି ଭାଇ ଭିତରେ ବସିଥିଲେ ଆଉ ଚାଲିଲେ ଭୋଜି କରି। ଗୋଟେ ଅଲଗା ପ୍ରକାର ମଜା ନା ଆଉ। ଫାଇନାଲି ଦେବଝରନରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ମସ୍ତ ନଜାରା ହେଇଛି।
ଖାଲି ପାଟୁ ପାଟୁ।
ଦେଖ ଖାଲି ଯୋଡ଼ି ଆଉ।
ସମସ୍ତଙ୍କୁ ଆଗରେ ସମସ୍ତଙ୍କୁ ବୁଲେଇକି।
ଏ ପେଟିଟା ଭିତରେ ପକ। ଏ ପେଟିଟା। ଗାଡ଼ି ଆଗ ରଖିଦିଅ ଆଡ଼େ ହାଡ଼େ।
ଟୁଟୁ, ଏଇ ଜିନିଷଟା କଣ? ଏଇ ଜିନିଷଟା କଣ?
ଏଇ ଜିନିଷଟା ହଉଛି ବାକାଡ଼ି ଲେମନ ବା।
ଖାଲି ବାକାଡ଼ି ଉଡ଼ିବ ନାଇଁ କି? ଏଇଟା ଫୋଡ଼ା ହବ, ଖାଲି ଟଣା ହବ, ଆଉ କିଛି ନାହିଁ। ଟିକେ।
ଭିଡ଼ିଓଟା କୁଆଡ଼େ ହଉଛି?
ଭକୁଆ ଏବେ ସେଇଟା ଉପରେ ବସିଛି, ତାଙ୍କର ସୁନ୍ଦର ହେଇଛି କି ନାହିଁ ଉପରେ ବସିବୁ। ଜାମ ଲଗା ଫାଡ଼ରେ ଖାଇବ କେତେବେଳେ ଖାଇ ନା ପାର କାଣା।
ଅଣ୍ଡା ଖାଇବ, ଭଣ୍ଡା ଭଣ୍ଡା।
ପୋଚ କର।
ଆଉଥରେ କହ।
ଅଣ୍ଡା ଖାଇବ, ଭଣ୍ଡା ଭଣ୍ଡା।
तेजस्वी लोग हैं हमारे पास, कितने शानदार विचार रखते हैं।
ଆକ୍ଚୁଆଲି ଏ ୟୁଜ୍ କ'ଣ ମୁଁ ଜାଣିନି।
ଜାଣିନ?
ନା।
ଏ ପାଉରୁଟି ପୁରା ଘଷିବ, ଲଗେଇବ ପୁରା।
ମାନେ ଏଇଟା ଦେଖିବା କେମିତି, ଭିତରେ କ'ଣ ବାହାରିବ, ମାନେ ତା କଲର୍ କେମିତି?
ଭିତରକୁ ମଟନ 2 ପିସ୍, ଚିକେନ 2 ପିସ୍ ବାହାରିବ ସବୁ।
ରେଡ୍ ଆସିବ ନା କ'ଣ?
ହେଁ?
ପିଓର ରେଡ୍ ଆସିବ?
ପୁଅରେ ଫାଡୁନ ଦେଖିବ।
ତାକୁ ଏମିତି ଆମେ ଧୀରେ ଖୋଲିବା।
ହଁ, ଧୀରେ ଖୋଲିବ।
ଖୋଲିଲା ପରେ
କଷ୍ଟ ହବ, ଦେଖିକି ହାତକୁ ତମର କଷ୍ଟ ହବ।
କଷ୍ଟ କଷ୍ଟ ହଉଛି, ଏ ଖୋଲି।
ଖୋଲିବାଟା ମୋ ଅଭ୍ୟାସ ନାହିଁ।
ହଁ, ତମେ ଏବେ ଛୁଆ ଅଛ ନା, ଖୋଲି ପାରୁନ। ଏବେ।
ଭାବୁଥିଲି ଖୋଲିଲା ପରେ ବାହାରି ଯିବ, ତଥାପି ବାହାରିଲାନି। ତାପରେ ବାହାରିବ।
ଆଙ୍ଗୁଠି ମାରିକି କାଢ।
ଏଇଟା ପୁଣି ଉଠେଇବାକୁ ପଡ଼ିବ। ହଉନି।
ହବ ହବ, ହଉନି କଣ? ଆଙ୍ଗୁଠି ମାର।
ବହୁତ କଷ୍ଟ ଲାଗୁଛି।
ଆଚ୍ଛା।
ଯଦି ମୁଁ ତାକୁ ଦବେଇଲି ଟିକେ, ଦବେଇଲା ପରେ ଆପଣ ଦେଖିପାରୁଥିବେ ତାକୁ, ସେଟା ମୁଁ ଖୋଲିଦେଲି ବର୍ତ୍ତମାନ। ଆକ୍ଚୁଆଲି ଆପଣ ଯାହା କହୁଥିଲେ।
କଣ ବାହାରିଲା, ଚିକେନ ନା ମଟନ?
ନା, ଏଠି ରେଡ୍ କଲର୍ କିଛି ବାହାରିଲା, ଲିକ୍ୱିଡ଼। ଲିକ୍ୱିଡ଼, ଏଠି ସଫ୍ଟ ଲିକ୍ୱିଡ଼ ଅଛି, ପିଓର ଲିକ୍ୱିଡ଼ ନୁହଁ ଏ। ଏଟା ବି ହାର୍ଡ଼ ଅଛି, ବଢ଼ିଆ କଲର୍ ତ ବଢ଼ିଆ ଦେଖାଯାଉଛି। ଏଇଟା କେମିତି ଲାଗିବ ଏଇଟା ଖାଇଲେ?
ମହୁ, ପୁରା ମହୁ ଖାଇଲା ଭଳିଆ।
ଦେଶୀ ମହୁ?
ଦେଶୀ ମହୁ।
ନା ଝରା ମହୁ?
ଝରା ମହୁ, ଦେଶୀ ମହୁ, ସାରଥି ମହୁ ବି ବାହାରିବ।
ମାନେ ଏଠୁ ଖାଇବା କେମିତି?
ଆଙ୍ଗୁଠି ମାରିକି। ଅଦା ଲେସୁନ।
ଆଉ କିଛି ଦିଅ ନାହିଁ।
ଭାରତ ମାଡ଼ ସବୁ ନାଇଁ କି?
ଭାରତ ମାଡ଼ ସବୁ ଭାରତ। ଏତିକି ଅଛି ଗୋଟେ।
ଫୁଲ ଆଗ ଦେଖିଲେ ସିନା ଜଣା ପଡବା ନା।
ମାଡ଼ କାଇଁ କଲର?
ପୁରା ମାଟିଆ ହେଇଯିବ, ଏ ଇଏ ହେଇଯିବ। ଆଉ ରୂପେଇ ଦେଇଦିଅ।
ଆଉ ଥରେ ଟିକେ ହଉ।
ସବୁ ସବୁ ମାଂସଟା ରହିବ। ଦଳି ଦେଲେ ବେକାର ହେଇଯିବ।
ମ୍ୟାଗ୍ନେଟ କେମିତି ହବା ସିନା?
ବଡ଼ ମ୍ୟାଗ୍ନେଟ ହେଇନି।
ହଁ, ମସଲା ଖାଲି।
କଲ ନା ହେଲା।
ଏଇଟା ଟୁଟୁ ଭାଇ, ଏଇଟା ଟୁଟୁ ଭାଇ ପୁରା। ଓ ଟୁଟୁ ଭାଇ।
ଏଇ ମାଲ ମସଲା ଦେଇକି ମ୍ୟାଗ୍ନେଟ କରି ଖାଲି ପକେଇଦବା ରଜ ରଜ।
କଣ କରୁଛ ସନ୍ନ୍ୟାସୀ?
ଏଟା ଫୁଲକୋବି ଗୋଳା ହଉଛି ହଳଦୀ ପାଣି।
ହଁ,
ହଳଦୀ ପାଣି ଫୁଲକୋବି ଗୋଳା ହଉଛି।
ଫୁଲକୋବି।
ହଁ।
ଆଚ୍ଛା ହଉ, କଣ ହବ ଫୁଲକୋବି?
କୋବି ଚିଲି ହବ।
ଆଉ କୋବି?
କୋବି ପକୋଡ଼ା ହବ।
ଆଉ
ଆଉ କୋବିରେ ବହୁତ ଆଇଟମ୍ ଅଛି, ସବୁ ହବ।
ଓହୋ,
କୋବି ଚିଲି ହବ ସ୍ପେଶାଲିଷ୍ଟ।
ସ୍ପେଶାଲ।
ଧନ୍ୟବାଦ।
ଅଣ୍ଡା
ଧର ଧର, ଟିକେ ଭିଡ଼ିଓ ଧର ତ ଟିକେ, ମୁଁ ଟିକେ ଖାଏ ଟିକେ ଆଉ।
वर्तमान भाईजान हमारा ब्रेड खा रहे हैं, गपागप खपाखप।
ମତେ ଭାଇ ଗୋଟେ ବ୍ରେଡ୍।
ब्रेड के ऊपर टोस्ट बना रहे हैं पूरा।
ଭଲ ହେଇଛି ନା ଡିଜାଇନଟା?
हाँ, ଆପଣ କରିବେ ଭଲ ନ ହବ।
ଖାଲି ଅରୁଆକୁ ଗୁଆ ଘିଅ।
ହଁ।
ଗୁଆ ଘିଅକୁ ଅରୁଆକୁ ଦିଅ। ଗୋଟେ ଅଲଗା ଷ୍ଟାଇଲ ୟାର ଦେଖା, ଗୋଟେ ଅଲଗା ଷ୍ଟାଇଲ ବନା ହଉଛି। ଏଇଟା ଆକ୍ଚୁଆଲି ମୁଁ ଦୁବାଇରୁ ଶିଖିକି ଆସିଥିଲି ଖାଇବାଟା। ଟ୍ରାଏଲ୍ କରୁଛି ଆମର ପିକନିକ୍ ସ୍ପଟରେ।
ରେ ଭଡରୁକିଆ କୋଡି ପଡିଗଲା ରେ।
ଲାଗମା କି।
ଖଟା ଖଟା ଡାଲି ଦିଆଯିବ।
ହେ ପାମ୍ପଡ଼ ହାତରୁ ଛାଡ଼ ନାହିଁ, ବୁଝିଲ କି ନାଇଁ? ଆଇଁଷା ହେଇଯିବା ହେଟା।
ସବୁ ଦେଖବା ଆମର।
ଇଏ ବା, ପାଗଳ ହେଇଯିବୁ ରେ ବା।
ଭାଇ, ଲୋକମାନେ ଭୟଙ୍କର ଲୋକମାନେ, ଷ୍ଟୁଡେଣ୍ଟ, ଫ୍ୟାମିଲି, ଅଫିସରୁ ବହୁତ ପିକନିକ୍ କରି ଆସିଥିଲେ। ଯେଦିନ ଆମେ ଯାଇଥିଲୁ ଭାଇ, ସ୍କୁଲ ଛୁଆ ତ ଜବରଦସ୍ତ ଆସିଥିଲେ। ଗହଳି ମାନେ ଅଲଗା ପ୍ରକାର ଗହଳି, ଆପଣ ତ ଦେଖିପାରୁଥିବେ। ଆଉ ଖାଲି ଚଷମା, ପାଉଡର, କ୍ରିମ୍, ଓ ମାଇ ଗଡ୍। ରେଡି ଆଉ ଅଣ୍ଡା ଚାଲିଛି। ତ ଫାଇନାଲି ଜାଗାରେ ପହଞ୍ଚି ଗଲୁ। ଦେଖିପାରୁଥିବେ ଆପଣ ସାମ୍ନାରେ ଅତି ସୁନ୍ଦର ଦେବଝରନ ୱାଟରଫଲ୍, କେତେ ସୁନ୍ଦର।
One hour later.
ତ ଆମେ ଦେବଝର ୱାଟରଫଲରୁ ବୁଲିକି ଆସିଲା ବେଳକୁ ଦେଖିଲୁ ଆମେ ଆଉ ସବୁ ୱାଇ this କୋଲାବେରୀ ଡି ପୁରା ସମସ୍ତେ ଲାଙ୍ଗଛାଟ, ସବୁ ଢକଲମ ଢକଲମ କରିକି ରେଡି। ସମସ୍ତେ ଗୋଟେ ଗୋଟେ ଡିଜାଇନ କରୁଛନ୍ତି। ଆପଣ ତ ଦେଖିପାରୁଥିବେ। ଆଉ ଭାଇ, ଯାହା ଡିଜାଇନ କଲ କଲ, ଚଲ ଫଟାଫଟ ବାଢ଼, ଖାଇବା, ତାପରେ ପୁଣି ଘରକୁ ଯିବା। ଭାଇ, ଲେଟ୍ ନ କରି ଫଟାଫଟ ଖାଇ ବସିଲୁ। ଆମେ ସମସ୍ତେ ଏକା ସାଙ୍ଗେ ବସିଲୁ, ସମସ୍ତେ ଆରାମସେ ବସିକି ଖାଇଲୁ। ସମସ୍ତେ ଖାଇ ବସିଲେଣି। ଭାଇ, ମୁଁ ତ ଖାଲି ଅପେକ୍ଷା କରିଛି କାଳେ ଆଉ 2 ପିସ୍ ମଟନ ମିଳିଯିବ କି। ଭାଇ, ଭୋଜି କରି ଆସିଯିବ, ମଟନ ଟିକେ ନ ଖାଇବ ତାର ମଜା ନାହିଁ। ଭାଇ, ଖିଆ ପିଆ ସରିଲା, ଏବେ ସମସ୍ତେ ଲୋଡ ହୁଅ, ଚାଲ ଯିବା ଘରକୁ। ଟାଇମ ହେଲାଣି ସନ୍ଧ୍ୟା 5ଟା। ଭାଇ, ଯେତେ ଜଲ୍ଦି ଯିବା ଆମ ପାଇଁ ବହୁତ ଭଲ, କାରଣ ଭାଇ ବାଘ ଭାଲୁ ହାତୀ ବହୁତ କିଛି ବାହାରିବେ। ଭାଇ, ତୁ ଉତ୍ତରନି, ତୁ ବସ୍, ଭିତରେ ବସ୍, ଆଉ ଗୋଡ଼ ଟେକନି, ଭିତରେ ବସ୍। ଚାଲ ଯିବା। ତୁ କୁଆଡେ? ତୁ ଚାଲ, ତୁ ବି ବସ୍।